Welcome to my channel Aparajita Lifestyle. ଆମେ ଆଜି ଆସିଛୁ ଗୋଟେ ଫାର୍ମ ହାଉସ୍ ବୁଲିବା ପାଇଁ। ଆସନ୍ତୁ ଦେଖିବା କେତେ ସୁନ୍ଦର ହେଇଛି ଫାର୍ମ ହାଉସ୍ଟି।
ଆମେ ବି ବାହାରିଲୁ, ରୋଡ଼ରେ ଯାଉଛୁ। ଆଗକୁ ଫାର୍ମ ହାଉସଟି ରହିଛି, ଚାଲନ୍ତୁ ଯିବା। ଆମେ ଏବେ ଫାର୍ମ ହାଉସ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଚାଲନ୍ତୁ, ଗେଟ୍ ପାଖରେ ଆମେ ପହଞ୍ଚିଲୁ। ଏବେ ଆମେ ଭିତରକୁ ଯିବା, ଦେଖିବା ଫାର୍ମ ହାଉସଟି କେମିତି ଲାଗୁଛି। ଚାଲନ୍ତୁ ଭିତରକୁ। ଫାର୍ମ ହାଉସ୍ ଭିତରଟି କେତେ ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର ଗଛ ଲାଗିଛି, ଦେଖିବା ପାଇଁ ବହୁତ ଭଲ ଲାଗୁଛି। ଚାଲନ୍ତୁ, ଫାର୍ମ ହାଉସର ଆଉ ଗୋଟେ ଜାଗା ଦେଖି ଆସିବା। ଚାଲନ୍ତୁ, ବଗିଚା ଭିତରକୁ ଯିବା। ଦେଖନ୍ତୁ କେତେ ଛୋଟ ଗଛରେ କେତେ ପଇଡ଼ ହେଇଛି। ଭଣ୍ଡା ଗଛ ସବୁ ଲାଗିଛି। ଚାଲନ୍ତୁ ଭିତରକୁ। ଏଠି ସବୁ ବାଇଗଣ ଗଛ ଲାଗିଛି, ବହୁତ ସାରା ଗଛ ସବୁ। ସେପଟେ କିଛି ଲଙ୍କା ଗଛ ମଧ୍ୟ ଲାଗିଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା, ଏପଟେ ସବୁ ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। କେତେ ସୁନ୍ଦର ଫୁଲ ସବୁ ହେଇଛି, ବହୁତ ଭଲ ଲାଗୁଛି ଦେଖିବା ପାଇଁ।
ଥାଏ। ମାନେ ପରିବେଶ ଏତେ ସୁନ୍ଦର ଲାଗୁଛି, ଦେଖିଲେ ମନକୁ ଗୋଟେ ଶାନ୍ତି ଆସିଯାଉଛି। ଆପଣମାନେ ଆସନ୍ତୁ, ବୁଲିକି ଯିବେ, ବହୁତ ସୁନ୍ଦର ହେଇଛି ଜାଗାଟି। ଦେଖନ୍ତୁ, ଏବେ ବର୍ଷା ଧୀରେ ଧୀରେ ହେଲାଣି। ଏବେ ବର୍ଷା ବହୁତ ଜୋରେ ହେଲାଣି। ଚାଲନ୍ତୁ ଆମେ ଭିତରକୁ ଯିବା, ବର୍ଷା ଛାଡ଼ିଲେ ବୁଲିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସବୁ ସୁନ୍ଦର ଭାବରେ ସଜାଯାଇଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ବର୍ଷା ବହୁତ ଜୋରେ ହେଉଛି, ସେଥିପାଇଁ ଆମେ ଦିଦିର ମୋର ବସିଛୁ। ଦେଖନ୍ତୁ, ବର୍ଷା ବହୁତ ଜୋରେ ଲାଗି ରହିଛି। ଆଉ କିଛି ଜାଗା ଫାର୍ମ ହାଉସ୍ ରହିଗଲା, ଆମେ ଯାଇପାରିଲୁନି, ଗୋଟେ ଜାଗାରେ ରହିଯାଇଛୁ ବର୍ଷା ପାଇଁ। ଏବେ ବର୍ଷା ଛାଡ଼ିଗଲାଣି, ଆମେ ଘରକୁ ପଳେଇବୁ। ବହୁତ ଲେଟ୍ ହେଇଗଲାଣି, ବହୁତ ଜାଗା ରହିଗଲା, ଆମେ ଦେଖିପାରିଲୁନି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।